ଆଜି ହେଉଛି 14 ନଭେମ୍ବର। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନ। 14 ନଭେମ୍ବର 1889 ମସିହାରେ ସେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। 16 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର ଘରୋଇ ଶିକ୍ଷା ହିଁ ହୋଇଥିଲା। ତାପରେ ସେ ଲଣ୍ଡନ ଯାଇଥିଲେ ନିଜର ଶିକ୍ଷା କମ୍ପ୍ଲିଟ୍ କରିବା ପାଇଁ। ପ୍ରଥମେ ସେ ହାରୋ ସ୍କୁଲରେ ପଢ଼ିଥିଲେ, ତାପରେ ଟ୍ରିନିଟି କଲେଜ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ତାପରେ ଇନର ଟେମ୍ପଲ ଲଣ୍ଡନରୁ 2 ବର୍ଷ ଟ୍ରେନିଂ ନେଲା ପରେ ସେ ବାରିଷ୍ଟର ହୋଇଥିଲେ। 1912 ମସିହାରେ ଯେତେବେଳେ ସେ ଭାରତ ଫେରିଲେ, ଆଲାହାବାଦ ହାଇକୋର୍ଟରେ ପଞ୍ଜୀକୃତ ହୋଇଥିଲେ ଆଡଭୋକେଟ୍ ଭାବରେ ପ୍ରାକ୍ଟିସ୍ କରିବା ପାଇଁ। କିନ୍ତୁ 1915-16 ହେଲା ବେଳକୁ ସେ କଂଗ୍ରେସକୁ ଆସିକି ଦେଶର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଭାଗ ନେଇଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ସମୁଦାୟ 3259 ଦିନ ଜେଲ୍ ବା କାରାବାସ ଭୋଗ କରିଛନ୍ତି, ଯାହାକି ପାଖାପାଖି 9 ବର୍ଷ ସମୟ ଅବଧି ହୋଇ। ଏବଂ ଜେଲରେ ଥିବା ସମୟରେ ସେ ଗୋଟିଏ ସୁନ୍ଦର ଗୋଲାପୀ ରଙ୍ଗର ଖଦି ଶାଢ଼ୀ ବୁଣିଥିଲେ ନିଜ ଝିଅ ଇନ୍ଦିରାଙ୍କ ପାଇଁ ଏବଂ ଇନ୍ଦିରା ତାଙ୍କୁ ନିଜ ବାହାଘର ସମୟରେ ସେଇ ଶାଢ଼ୀଟି ପିନ୍ଧିଥିଲେ। ପରେ ମଧ୍ୟ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନିଜ ନିଜ ବାହାଘର ସମୟରେ ସେଇ ଶାଢ଼ୀକୁ ପିନ୍ଧିଛନ୍ତି। ସେ କେବଳ ଯେ ଜଣେ ଟାଣୁଆ ରାଜନେତା କିମ୍ବା କୂଟନୀତିଜ୍ଞ କିମ୍ବା ତାଙ୍କର ବୈଦେଶିକ ନୀତି ଦୃଢ଼ ଥିଲା ତା ନୁହେଁ, ତା ସହ ସେ ଜଣେ ବହୁତ ଭଲ ଲେଖକ ମଧ୍ୟ ଥିଲେ। ତାଙ୍କର ଦ ଡିସ୍କଭରି ଅଫ୍ ଇଣ୍ଡିଆ ଏବଂ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ପଢ଼ିଲେ ଆପଣ ଏ ବିଷୟରେ ଜାଣିପାରିବେ ଯେ ତାଙ୍କ ବିଚାରଧାରାଟା କେତେ ପ୍ରଗତିଶୀଳ ଥିଲା, ସେ ବିଷୟରେ ଆପଣ ଜାଣିପାରିବେ। ସେ ଜଣେ ମାଉଣ୍ଟେନିୟର ମଧ୍ୟ ଥିଲେ। ହିମାଳୟର ବହୁତ ଗୁଡ଼ିଏ ଶୃଙ୍ଗ ସେ ନିଜେ ଚଢ଼ିଛନ୍ତି। ସେ ପେଟ୍ ଲଭର ବି ଥିଲେ, ଆନିମାଲ ଲଭର ବି ଥିଲେ। ୟା ଛଡ଼ା ତାଙ୍କର ଯେଉଁ ବୈଦେଶିକ ନୀତି ଥିଲା, ସେଇଟା ଏତେ ଦୃଢ଼ ଥିଲା ଯେ ଆଜି ଆମେ ଭାରତ ଯେଉଁ ସ୍ଥିତିରେ ଅଛି, ସେତେବେଳେ ଯଦି ନେହେରୁ ଏବଂ ତାଙ୍କ ସମସାମୟିକ ରାଜନେତା ନଥାନ୍ତେ, ସମ୍ବିଧାନ ନିର୍ମାତା ନଥାନ୍ତେ, ତାହେଲେ ଆଜି ଗୋଟେ ଦେଶ ହିସାବରେ ଆମେ ଏମିତି ଦୃଢ଼ ଭାବରେ ଠିଆ ହେବା ସମ୍ଭବପର ହୋଇନଥାନ୍ତା। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ତାର ଅଳ୍ପ ସମୟ ପୂର୍ବରୁ 1945 ମସିହା ମେ ମାସରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥାଏ। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ବିଶ୍ୱରେ ଦୁଇଟି ମହାଶକ୍ତି, ଗୋଟେ ପଶ୍ଚିମ ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଗୋଟେ ପୂର୍ବ ମହାଶକ୍ତି ସୋଭିଏତ ୟୁନିୟନ ମୁଣ୍ଡ ଟେକିଥାନ୍ତି। ସେଇ ସମୟରେ ଠିକ୍ ବହୁତ ଗୁଡ଼ିଏ ଛୋଟ ଛୋଟ ଦେଶ ଏବଂ ନୂଆ ଦେଶ ଉପନିବେଶବାଦରୁ ମୁକ୍ତ ହୋଇଥାନ୍ତି, ସ୍ୱାଧୀନ ହୋଇଥାନ୍ତି। ସେମାନେ ନୂଆ ଦେଶ ହିସାବରେ ନିଜକୁ ବିଶ୍ୱ ମାନଚିତ୍ରରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏଇ ଦୁଇଟି ମହାଶକ୍ତି କ'ଣ କରୁଥାନ୍ତି ନା, ସବୁବେଳେ ସାମରିକ ଏବଂ ଆର୍ଥିକ ସାହାଯ୍ୟ ମାଧ୍ୟମରେ ନୂଆ ବା ନୂତନ ଭାବରେ ସ୍ୱାଧୀନ ହୋଇଥିବା ଦେଶ ଗୁଡ଼ାକୁ ନିଜ ପଟକୁ ଆଣିକି ନିଜେ ବିଶ୍ୱରେ ମହାଶକ୍ତି ଭାବରେ ଦୃଢ଼ ହେବା ପାଇଁ ଚେଷ୍ଟା ଚଲାଇଥାନ୍ତି। ସେତେବେଳେ ନେହେରୁ ମଧ୍ୟ 1950 ଦଶକର ପ୍ରଥମାର୍ଦ୍ଧରେ ଯାଇଥାନ୍ତି ଯୁକ୍ତରାଷ୍ଟ୍ର ଆମେରିକା ଆର୍ଥିକ ସାହାଯ୍ୟ ପାଇଁ। କିନ୍ତୁ ଆମେରିକା ସେତେବେଳେ ତାଙ୍କ ଆଗରେ ସର୍ତ୍ତ ରଖେ ଯେ ଆମକୁ ଯେଉଁ ଦୁଇଟା ମହାଶକ୍ତି ଅଛି, ତା ଭିତରୁ ଆମକୁ ଯୁକ୍ତରାଷ୍ଟ୍ର ଆମେରିକା ପଟରେ ସାମିଲ ହେବାକୁ ପଡ଼ିବ, ମାନେ ଆମେ ମଧ୍ୟ ଗୋଟିଏ ଦଳରେ ସାମିଲ ହେଇଯିବା, ଗୋଟେ ଗୁଟରେ ସାମିଲ ହେବା। କିନ୍ତୁ ଏଇଟା ନେହେରୁଙ୍କ ସିଦ୍ଧାନ୍ତ ବିରୋଧୀ ହୋଇଥାଏ। ସେ ସିଧାସଳଖ କୌଣସି ଆର୍ଥିକ ସାହାଯ୍ୟ ନେବା ପାଇଁ ମନା କରିଦେଇ ସେଠୁ ଭାରତ ଫେରି ଆସନ୍ତି। ସେତେବେଳେ ଆମେରିକାର ଗୋଟେ ଦୃଢ଼ ଧାରଣା ହୋଇଯାଇଥାଏ ଯେ ଯେକୌଣସି ଗୋଟେ ମହାଶକ୍ତି, ମାନେ ସେ ଯୁକ୍ତରାଷ୍ଟ୍ର ଆମେରିକା ହଉ କିମ୍ବା ସୋଭିଏତ ୟୁନିୟନ ହଉ, ତାର ସାହାଯ୍ୟ ନ ନେଇ ଗୋଟିଏ ସମ୍ପୂର୍ଣ୍ଣ ନୂଆ ଦେଶ ଭାବରେ ନିଜକୁ ବିଶ୍ୱ ମାନଚିତ୍ରରେ ପ୍ରତିଷ୍ଠା କରିବା ଭାରତ ପାଇଁ ମୁସ୍କିଲ ହେଇଯିବ। ହେଲେ ନିଜର ମାନେ ଯେଉଁ ବୈଦେଶିକ ନୀତି ଏବଂ କୂଟନୀତି ସାହାଯ୍ୟରେ ନେହେରୁ ତାଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ। ଯେତେବେଳେ କ'ଣ ହେଇଥାଏ ନା, ସବୁ ଦେଶ ନିଜକୁ ଗୋଟେ ଗୋଟେ ଗୁଟରେ ସାମିଲ କରିବାକୁ ଚେଷ୍ଟା କରୁଥାନ୍ତି, ଯେତେବେଳେ ଗୁଟ ନିରପେକ୍ଷ ବା ନନ୍ ଆଲାଇନ୍ ମୁଭମେଣ୍ଟ ମଧ୍ୟ ମୁଣ୍ଡ ଟେକିଥାଏ। ସେତେବେଳେ ଚାଇନା ଯଦିଓ ତାର କାର୍ଯ୍ୟକଳାପ ଏବଂ ତାର ନୀତି ଗୁଡ଼ା ସୋସିଆଲିଷ୍ଟ ପଟକୁ ଢଳିକି ରହିଥିଲା, କିନ୍ତୁ ସିଏ ବି ନିଜକୁ ବିଶ୍ୱରେ ଗୋଟେ ଗୁଟ ନିରପେକ୍ଷ ରାଷ୍ଟ୍ର ଭାବରେ ବା ନିଜର ଛବିକୁ ନନ୍ ଆଲାଇନ୍ ଭାବରେ, ମାନେ କାହା ସହିତ ବି ଆଲାଏନ୍ସ ନାହିଁ ଭାବରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥାଏ। ତେଣୁ ଯେତେବେଳେ ନେହେରୁ ଚେଷ୍ଟା କଲେ, ସେତେବେଳେ ତାଙ୍କ ଚାଇନା ସହିତ 1954 ମସିହାରେ ପଞ୍ଚଶୀଳ ଚୁକ୍ତି ସିଗ୍ନେଚର ହେଇଥିଲା। ତାପରେ ଭାରତ ଏବଂ ଚାଇନା ଭିତରେ ମଧ୍ୟ ବୈଦେଶିକ ବ୍ୟାପାର ବଢ଼ିଥିଲା। ତ ପଞ୍ଚଶୀଳର ଯେଉଁ ଚୁକ୍ତି ଥିଲା, ତାର ସିଦ୍ଧାନ୍ତ ଗୁଡ଼ିକ ଥିଲା ସାର୍ବଭୌମତ୍ୱକୁ ସମ୍ମାନ, ମାନେ ଉଭୟ ରାଷ୍ଟ୍ର ନିଜ ନିଜର ଉପସ୍ଥିତି ଏବଂ ଭୌଗୋଳିକ ସୀମା ତଥା ରାଜନୀତିକୁ ସମ୍ମାନ ଦେବେ, ଆକ୍ରମଣ ନ କରିବା, ମାନେ ପରସ୍ପରକୁ ନିଜ ଆଡ଼ୁ ଆକ୍ରମଣ କରିବେ ନାହିଁ, ସୀମାନ୍ତ ଏବଂ ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେବେ ନାହିଁ ବା ହସ୍ତକ୍ଷେପ କରିବେ ନାହିଁ, ସମାନତା ରକ୍ଷା କରିବେ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତାପରେ ଭାରତ ଏବଂ ଚାଇନା ଭିତରେ ଝୋଟ ବଦଳରେ ଚାଉଳ ଚୁକ୍ତି ସାଇନ୍ ହେଇଥିଲା ଏବଂ ବୈଦେଶିକ ବ୍ୟାପାର ବଢ଼ିଥିଲା। ଆମେ ଚାଇନାକୁ ଝୋଟ ସପ୍ଲାଏ କରିଥିଲେ ବା ରପ୍ତାନୀ କରିଥିଲେ ଏବଂ ଆମ ପଟକୁ ଚାଇନା ଚାଉଳ ରପ୍ତାନୀ କରିଥିଲା ବା ଆମେ ଭାରତକୁ ଚାଉଳ ଆମଦାନୀ କରିଥିଲେ।
ଏଇ ଯେଉଁ ଭାରତ ଏବଂ ଚାଇନା ଭିତରେ ବୈଦେଶିକ ବ୍ୟାପାର ଦେଖିବା ପରେ ଆମେରିକା ମଧ୍ୟ ତାପରେ ନିଜ ଆଡ଼ୁ ଭାରତକୁ ଗହମ ରପ୍ତାନୀ କରିବା ପାଇଁ ରାଜି ହୋଇଯାଇଥିଲା। ଏ ଥିଲା ଗୁଟନିରପେକ୍ଷ ରାଷ୍ଟ୍ର ଏବଂ ନିଜର ଦୃଢ଼ ବୈଦେଶିକ ନୀତି ଭାବରେ ଗୋଟେ ସ୍ୱାଧୀନ ଦେଶର, ନୂଆ ଦେଶର ବହୁତ ବଡ଼ ସଫଳତା। ଯେତେବେଳେ ମହାଶକ୍ତି ଆଡ଼କୁ, ଦୁଇଟା ଉଭୟ ମହାଶକ୍ତି ଆଡ଼କୁ ବିଭିନ୍ନ ଦେଶ ଢଳିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ନେହେରୁ ଏବଂ ତାଙ୍କ ପରି ଆହୁରି କିଛି ରାଜନେତା ବା ଆହୁରି ନୂଆ ନୂଆ ଦେଶର ନେତାମାନେ ଷ୍ଟ୍ରଙ୍ଗ ଭାବରେ ବା ଦୃଢ଼ ଭାବରେ ନନ୍ ଆଲାଇନ୍ ମୁଭମେଣ୍ଟକୁ ଜୋର ଦେଇଥିଲେ ବା ଆହୁରି ଆଗକୁ ନେଇଥିଲେ, ଯେଉଁଟାକି ଗୁଟ ନିରପେକ୍ଷ ଆନ୍ଦୋଳନ ଭାବରେ ମାନେ ପ୍ରସିଦ୍ଧ। ସେତେବେଳେ 1961 ମସିହାରେ ବେଲଗ୍ରେଡରେ ଗୋଟେ ସମ୍ମିଳନୀ ହେଇଥିଲା। ସେଥିରେ ନେହେରୁଙ୍କ ଛଡ଼ା ୟୁଗୋସ୍ଲୋଭାକିଆ ଆଉ ଇଜିପ୍ଟ, ଘାନା ଏବଂ ଯେଉଁ ଇଣ୍ଡୋନେସିଆର ସୁକର୍ଣ୍ଣ ସିଏ ସାମିଲ ହୋଇଥିଲେ ଏବଂ ତାପରେ ହିଁ ଆଧିକାରିକ ଭାବରେ ଯେଉଁଟା ଆମର ଗୁଟ ନିରପେକ୍ଷ ଆନ୍ଦୋଳନ ହେଇଛି, ତାକୁ ଗୋଟେ ରିକଗ୍ନିସନ ମିଳିଥିଲା। ତ ସବୁବେଳେ ଗୁଟ ନିରପେକ୍ଷ ରାଷ୍ଟ୍ର ବା ଗୁଟ ନିରପେକ୍ଷ ଆନ୍ଦୋଳନ ବିଷୟରେ କହିବା ସମୟରେ ନେହେରୁ କହୁଥିଲେ ଯେ ଗୁଟ ନିରପେକ୍ଷ ହବା ବା କୌଣସି ଦଳରେ ଗୋଟିଏ ଯେକୌଣସି ମହାଶକ୍ତି ସହିତ ସାମିଲ ନ ହବାର ଅର୍ଥ ନୁହେଁ ଯେ ଭାରତ ବା ସେ ଗୁଟ ନିରପେକ୍ଷ ରାଷ୍ଟ୍ର ଗୁଡ଼ିକ ବିଶ୍ୱର ସମସ୍ୟା କିମ୍ବା ବିଶ୍ୱର ମାମଲାକୁ ନେଇକି ସେମାନେ ମାନେ ଉଦାସୀନ ବା ସେମାନେ ନିଷ୍କ୍ରିୟ। ବରଂ ଗୁଟ ନିରପେକ୍ଷ ହବାର ଅର୍ଥ ହେଉଛି ଯେକୌଣସି ବିଶ୍ୱର ସମସ୍ୟାକୁ ବା ବିଶ୍ୱର ଯେଉଁଟା ମାମଲା ରହିଛି, ତାକୁ ନିଷ୍ପକ୍ଷ ଭାବରେ ବା ନିରପେକ୍ଷ ଭାବରେ, ନ୍ୟାୟିକ ଭାବରେ ବିଚାର କରିବା ଏବଂ ନ୍ୟାୟିକ ସମାଧାନ ପାଇଁ ଚେଷ୍ଟା କରିବା। ତେଣିକି ସେ ମାମଲା ଯେକୌଣସି ଦୁଇଟି ମହାଶକ୍ତି ଭିତରୁ ଯାହାର ବି ପୃଷ୍ଠପୋଷକତାରେ ହୋଇଥାଉ କିମ୍ବା ଲାଭ କରିଥାଉ। ତ ଦୁଇଟା ମହାଶକ୍ତିରୁ ଦୂରରେ ରହିକି ନିଷ୍ପକ୍ଷ ଭାବରେ, ନ୍ୟାୟିକ ଭାବରେ ଯେକୌଣସି ସମସ୍ୟାର, ପୃଥିବୀର ବା ବିଶ୍ୱର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା। ତ ନେହେରୁଙ୍କର ଏଇ ସିଦ୍ଧାନ୍ତ ଯେଉଁଟା ଥିଲା ଗୁଟ ନିରପେକ୍ଷ ଆନ୍ଦୋଳନ, ସେହି ସମୟରେ ଉପନିବେଶବାଦରୁ ମୁକ୍ତ ହୋଇଥିବା ବିଭିନ୍ନ ନୂଆ ରାଷ୍ଟ୍ର ପାଇଁ ଏଇଟା ଗୋଟେ ମାନେ ଆଶାର ଆଲୋକ ଥିଲା ଏବଂ ନିଜକୁ ଦୁଇଟି ମହାଶକ୍ତିରୁ ଭିନ୍ନ ରଖିକି, ଦୂରେଇ ରଖିକି ନିଜକୁ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ରାଷ୍ଟ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ମୂଳଦୁଆ ବା ଭିତ୍ତିଭୂମି ଏଷ୍ଟାବ୍ଲିଶ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ଦେଇଥିଲା। ନିଜ ପ୍ରଗତିଶୀଳ ନୀତି ଏବଂ ବିଚାର ମାଧ୍ୟମରେ ନେହେରୁ ବାରମ୍ବାର ଇତିହାସରେ ପ୍ରମାଣିତ କରିଛନ୍ତି, ଆମ ଆଗରେ ଗୋଟେ ଏକ୍ଜାମ୍ପଲ ରଖିକି ଯାଇଛନ୍ତି ଯେ ଯେ ପର୍ଯ୍ୟନ୍ତ ମଣିଷ ମସ୍ତିଷ୍କରୁ, ନୈତିକ ଦୃଷ୍ଟିରୁ, ବିଚାରଗତ ଦୃଷ୍ଟିରୁ ସ୍ୱାଧୀନ ଥିବ, ସେ ପର୍ଯ୍ୟନ୍ତ ଧ୍ରୁବୀକରଣ ପାଇଁ ଚେଷ୍ଟା କରୁଥିବା ଯେକୌଣସି ମହାଶକ୍ତି ଆଗରେ ସେ ଦୃଢ଼ ଭାବରେ ଠିଆ ହେଇପାରିବ ଏବଂ ତାର ମୁକାବିଲା କରିପାରିବ। Thank you.